ବିଷୟ ଅଳ୍ପ ସମୟ ଛାଡ଼ିଦେବା ଆଉ ବିଶେଷ କରିକି ଅଳ୍ପ ସମୟ ବାକ୍ୟ କହିବି, ପରିବାର ବିଷୟରେ ଅଳ୍ପ ସମୟ କହିବି। ତାପରେ ଏବେ ବର୍ତ୍ତମାନ ଦୁନିଆରେ ଘଟୁଥିବା, ଖ୍ରୀଷ୍ଟାନ ଭିତରେ ଘଟୁଥିବା କିଛି ଆତ୍ମିକ ଯାଦୁଟଣାର ବିଷୟ ଅଳ୍ପ ସମୟ କହିବି। Praise the Lord. ହେଉଛି ନା?
ହଉଛି।
ହେଉଛି କି ନାହିଁ? ଏବେ ଖ୍ରୀଷ୍ଟାନ ଭିତରେ, ଖ୍ରୀଷ୍ଟାନ ଲୋକମାନଙ୍କ ଭିତରେ, ଖ୍ରୀଷ୍ଟାନ ପରିବାରରେ, ଖ୍ରୀଷ୍ଟାନ ମଣ୍ଡଳୀରେ, ଖ୍ରୀଷ୍ଟାନ ଚର୍ଚ୍ଚରେ, ଖ୍ରୀଷ୍ଟାନ ସମାଜରେ, ଖ୍ରୀଷ୍ଟାନ ମିଟିଂରେ, ଖ୍ରୀଷ୍ଟାନ ସଭାରେ ଆତ୍ମିକ ଯାଦୁଟଣାର କୌଣସି କିଛି କିଛି ବିଷୟ ହେଉଛି, ଯାହା ଯିହିଜିକଲ ପୁସ୍ତକ, ଯିଶାଇୟ ପୁସ୍ତକର ଭବିଷ୍ୟତ ବକ୍ତାମାନେ କହୁଛନ୍ତି।
ଅଛି।
ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ପ୍ରଭୁ କଥା କହୁଛନ୍ତି। ଯୋଉ ବିଷୟ ନାହିଁ ସେ ବିଷୟ ଅଛି ବୋଲି କହିବା ମିଥ୍ୟା ଲୋକମାନେ ମଧ୍ୟ ବାହାରିଲେଣି।
ଅଛନ୍ତି।
ଏଣୁ ପ୍ରଭୁ କହିଲେ, ମୋ ନାମରେ ଅନେକ ବାହାରିବେ, କିନ୍ତୁ ସମସ୍ତେ ମୋ ନାମରେ ନ ଥିବେ। ହାଲେଲୁୟା। କାହିଁକି ଆଜି ଏ ପ୍ରାର୍ଥନା ଏ ଘରେ ହଉଛି, ଏଇ ବିଷୟ କହିବା ପାଇଁ ବାଧ୍ୟ ହେଲି କି ଜାଣନ୍ତୁ। କାହିଁକି ଜାଣନ୍ତୁ ନା, ବର୍ତ୍ତମାନ ଅନେକ ଲୋକ ବାହାରିଲେଣି, ଜାଣିଛ ନା? ଦୁଇ ଦୁଇ ଶବ୍ଦ ସ୍ୱର୍ଗର ଭାଷା ବୋଲି କହିଦେବେ ବୋଲେ ଲୋକମାନେ ଆଉ ଛାନିଆ ହେଇ ଯାଉଛନ୍ତି।
ଯିବେ।
ହଉଛନ୍ତି କି ନାହିଁ?
ହୁଁ।
ମୁଁ କହିବାର ଅର୍ଥ, ଆତ୍ମିକ ଲୋକ କେବଳ ଆତ୍ମିକ ଲୋକକୁ ଚିହ୍ନି ପାରବ। ଗୋଟେ ଆକ୍ଷରିକ, ସାଂସାରିକ, ବାହିକ ଲୋକ କେବଳ ବାହିକକୁ, ସେ ବାହିକ ଲୋକ ଯେତେ ଲୁଚାଇଲେ ବି ନାହିଁ ସେ ଲୁଚାଇ ପାରିବ ନାହିଁ କି ଆକ୍ଷରିକ ଲୋକ ତାର ପାଖରେ ଯୋଉ ବିଷୟ ଅଛି, ସେ ଯେତେ ଲୁଚାଇ କରି ନ କହିଲେ ବି ସେ ଲୁଚି ଯିବ, ଲୁଚି ଯାଇ ପାରିବ ନାହିଁ। କାହିଁକି ଆପେ ଆପେ ଯେ ଯେମିତି ଲୋକ ସେମିତି ଲୋକ ଆକ ଧରି ହବ। ଗୋଟେ ଆତ୍ମିକ ଲୋକ ଗୋଟେ ଆତ୍ମିକର ଦାନକୁ, ଗୋଟେ ଆତ୍ମିକର ଆତ୍ମାକୁ, ଗୋଟେ ପବିତ୍ର ଆତ୍ମା ସ୍ପିରିଟକୁ ନାଇକି ଆତ୍ମିକ ଲୋକ ହିଁ ଦେଖିପାରିବ, ଆତ୍ମିକ ଲୋକ ଆଗ ଚିହ୍ନି ପାରିବ, ଆତ୍ମିକ ଲୋକ ଆଗ ନାଇକି ଜାଣି ପାରିବ, ଅଲଗା ଲୋକ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ବିଶେଷ କରି ଏ ବିଷୟରେ ଅଳ୍ପ ସମୟ ଆମେ ଧ୍ୟାନ ଦେବା, କାହିଁକି ନା ଏଇ ସମସ୍ତ ବିଷୟର ଅଭାବ ପାଇଁ ଆଜି ଖ୍ରୀଷ୍ଟୀୟ ଲୋକମାନେ ଧୀରେ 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 ପବିତ୍ର ଆତ୍ମାଙ୍କର ସୀମା ଭିତରେ ନଥାଇ, ପ୍ରଭୁଙ୍କ ସୀମା ଭିତରେ ନଥାଇ, ଶୈତାନର ସ୍ପିରିଟ ମାନେ ଶୈତାନର ଆତ୍ମା ନାଇକି ଲୋକମାନଙ୍କୁ ଏମିତି ବ୍ୟବହାର କରିଦେଉଛି କି ଆତ୍ମିକ ଲୋକମାନେ ମଧ୍ୟ, ମନୋନୀତ ଲୋକମାନେ ମଧ୍ୟ, ପ୍ରଭୁଙ୍କର ଗୃହରେ ଥିବା ଲୋକମାନେ ମଧ୍ୟ, ପ୍ରଭୁଙ୍କ ସୀମା ଭିତରେ ରହିଥିବା ଲୋକମାନେ ମଧ୍ୟ ହଠାତ୍ କଣ ହେଇଯାଉଛନ୍ତି? ଭ୍ରଷ୍ଟ ହେଇଯାଉଛନ୍ତି, ଭ୍ରାନ୍ତ ହେଇଯାଉଛନ୍ତି, ପତିତ ହେଇଯାଉଛନ୍ତି, ପଡି ଯାଉଛନ୍ତି, ଉଠି ପାରୁନାହାନ୍ତି। ଭ୍ରାନ୍ତ ବିଷୟକୁ ଧରିକି ନେଇକି ଚାଲିବା ପାଇଁ ଆରମ୍ଭ କରୁଛନ୍ତି। ଏଣୁ ପ୍ରଭୁ କହିଲେ, ଭ୍ରାନ୍ତ ହୁଅ ନାହିଁ।
ନାହିଁ।
ମୁଁ କହିବାର କାରଣ କଣ? ସ୍ପିରିଟ ମାନଙ୍କୁ ଚିହ୍ନ, ଆତ୍ମା ମାନଙ୍କୁ ଚିହ୍ନ, ଲୋକମାନଙ୍କୁ ଚିହ୍ନ। ସମସ୍ତେ ପ୍ରଭୁଙ୍କର ଲୋକ
ନୁହନ୍ତି।
ସମସ୍ତେ ପ୍ରଭୁଙ୍କର ଲୋକ ନାହାନ୍ତି। ସବୁ ପବିତ୍ର, ସମସ୍ତଙ୍କ ପାଖରେ ପବିତ୍ର ଆତ୍ମା ଅଛନ୍ତି ତା ମଧ୍ୟ ଭୁଲ। ସମସ୍ତଙ୍କ ପାଖରେ ପବିତ୍ର ଆତ୍ମା ଥାଏ କି ନାହିଁ? ପବିତ୍ର ଯାହା ଯେମିତି କି ଶୟତାନ ଦୀପ୍ତି ରୂପ ଧାରଣ କରେ ବୋଲି ଲେଖା ହେଇଛି, ହଁ କି ନାହିଁ? ଯଦି ସେ ଦୀପ୍ତି ରୂପ ଧାରଣ କରୁଛି ବୋଲେ ଗୋଟେ ପବିତ୍ର ଆତ୍ମାର ନକଲି ରୂପ ସେ ଧାରଣ କରିଯାଏ, ଲୋକମାନଙ୍କୁ ସେ ଭ୍ରାନ୍ତ କରିପାରିବ କି ନାହିଁ?
ପାରବ।
କରିପାରିବ କି ନାହିଁ? ଆଚ୍ଛା, ଠିକ ଅଛି, ଆଗେ ବାକ୍ୟ ପଢବା, ତାପରେ ଆମେ ଯିବା। କାହିଁକି ନା ବାକ୍ୟର ପ୍ରମାଣ ନାହିଁ ତ ସବୁ କିଛି ବୃଥା ହେଇଯାଏ। ଯିବା ଯାକୁବ ପୁସ୍ତକ ଅଳ୍ପ ସମୟ ଯିବା। Praise the Lord. ନା ପ୍ରଥମ ଯୋହନ ନା ଯାକୁବ? ପ୍ରଥମ ଯୋହନ 4 ଅଧ୍ୟାୟ ବୋଧେ, ଟିକେ କାଢନ୍ତୁ। Hallelujah, praise the Lord, praise the Lord, praise the Lord, thank you, Holy Spirit. ପ୍ରଥମ ଯୋହନ, ହଁ, ପଢ ମା।
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ
ହଁ, ଦେଖନ୍ତୁ, ହେ ପ୍ରିୟ ମାନେ, ପ୍ରତ୍ୟେକ ଆତ୍ମାଙ୍କୁ ବିଶ୍ୱାସ କର ନାହିଁ,
କର ନାହିଁ, ବରଂ ଆତ୍ମା ମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରି ଦେଖ।
ଦେଖନ୍ତୁ, Praise the Lord. ଇଆଡ଼େ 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 ଧ୍ୟାନ ଦିଅ, ଇଆଡ଼େ ଧ୍ୟାନ ଦିଅ। ବାକ୍ୟ ଶୁଣିଲା ବେଳେ ଯେ ଅବହେଳିତ ହେଇଯାଏ, ଶାପଗ୍ରସ୍ତ ହୁଏ। ବାଇବେଲ ସ୍ୱୟଂ ଲେଖା ହେଇଛି, ବାକ୍ୟ ଶୁଣିଲା ବେଳକୁ, ବାକ୍ୟ କହିଲା ବେଳେ ଡିଷ୍ଟର୍ବ କରିବାଟା କି ଯଦି ଅନ୍ୟମାନେ ମିଶା ହେଇଯିବା ନା, ଶାପଗ୍ରସ୍ତ। କେ ଶାପଗ୍ରସ୍ତ ହେଇଥିଲେ ବାଇବେଲରେ? କେ ଶାପଗ୍ରସ୍ତ ହେଇଥିଲେ ଦେଖ। କେ ହେଇଥିଲେ? କେ ହେଇଥିଲେ? ହଁ, ହବା ଆଦମଙ୍କ ଅଭିଶାପ ପ୍ରଭୁ ଦେଲେ, ତାପରେ ଆଉ ସର୍ପକୁ ମଧ୍ୟ ଅଭିଶପ୍ତ କରାହେଇଛି। କଣ ବୋଲି ଅଭିଶାପ ଦିଆଯାଇଥିଲା? ତୁମେ ଆଜି ହିନି ହାତ ଗୋଡ଼ ଦେଇ ଚାଲବ ନାହିଁ, ପେଟ ରାଙ୍ଗି କରି ଚାଲବ। ଆଜି ହିନି ଭାତ ଶାଗ ଫଳ ମୂଳ ଖାଇବୁ ନାହିଁ, ଧୂଳି ଖାଇ ଖାଇ। ହଁ, ହାଲେଲୁୟା, ପ୍ରେଜ ଦ ଲର୍ଡ। ଆମେ ଭଲସେ ସବୁ ଜାଣି। ତେଣୁକରି ପ୍ରଭୁର ପାଦ ତଳେ ଥିଲାବେଳେ ବହୁତ ଧ୍ୟାନ, ବହୁତ ଜାଗ୍ରତ, କାରଣ ବାକ୍ୟ ଆଡ଼େ ଚାଲିଥିବ, ଇଆଡ଼େ ପବିତ୍ର ଆତ୍ମାଙ୍କର ଆବାଜ ନେଇକି କାନରେ ବାଜୁଥିବ। ଏଟା ଆତ୍ମିକ ଲୋକ ଆକା ଜାଣିବେ। ଏଆଡ଼େ ବାକ୍ୟ ଶୁଣୁଥିବେ ଲୋକ, ଏଆଡ଼େ ବାକ୍ୟ ଚାଲିଥିବ, ଏଆଡ଼େ ନାକି ଆମର ହୃଦୟରେ ବାକ୍ୟ ବାଜୁଥିବ, ଏଆଡ଼େ ଆମର କର୍ଣ୍ଣରେ ନାକି ପବିତ୍ର ଆତ୍ମାଙ୍କର ରବ ନାକି ଶୁଭା ଯାଉଥିବ। ଯେଉଁମାନେ ପ୍ରଭୁର ଉପସ୍ଥିତିରେ ଧ୍ୟାନ ରଖିବେ, ସେମାନେ ଏକା ଧରି ପାରବେ, ସେମାନେ ଏକା ଜାଣିପାରିବେ। କାବା କାବା ଭକୁଆ ଭକୁଆ ହେଇକରି ବସିଥିଲେ କିଛି ମିଶା ମିଳିବ ନାଇଁ। ହାଲେଲୁୟା। ସେଥିପାଇଁ ଏତିକି କହୁଛି। କଣ ଲେଖାଗଲା? ଆଉ ଥରେ ଜୋରରେ ଟିକେ ପଢ।
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ,
ହେ ପ୍ରିୟମାନେ, ପ୍ରତ୍ୟେକ ଆତ୍ମାକୁ ବିଶ୍ୱାସ କର ନାହିଁ,
ବରଂ ଆତ୍ମା ମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ,
ଆତ୍ମା ମାନେ ଈଶ୍ୱରଙ୍କ ଠାରୁ ଆଗତ କି ନାହିଁ, ଏହା ସେମାନଙ୍କୁ ପରୀକ୍ଷା କରିକି ଦେଖ।
ଏହା ସେମାନଙ୍କୁ ପରୀକ୍ଷା କରି ଦେଖ। ଦେଖ।
ହାଲେଲୁୟା।
ହାଲେଲୁୟା।
ସବୁ କହିବା ପ୍ରେଜ ଦ ଲର୍ଡ।
Praise the Lord.
ଆଚ୍ଛା, ଏଠାରେ ଲେଖାଗଲା, ବିଶେଷ କରିକି ଖ୍ରୀଷ୍ଟିଆନ ଭିତରେ ଆଜିକାଲି ଏ ବିଷୟ ଚାଲୁଛି। ତ ଆମେ ଭ୍ରାନ୍ତ ଆତ୍ମା ଠାରୁ, ଭ୍ରଷ୍ଟ ଆତ୍ମା ଠାରୁ, ମୋହିତ କରିକି ନେଉଥିବା ଆତ୍ମା ଠାରୁ, ଈଶ୍ୱରଙ୍କ ଠାରୁ ନାଇକି ଟାଣି ନେବାର ଆତ୍ମା ଠାରୁ, ଈଶ୍ୱରଙ୍କ ଠାରୁ ଦୂରେଇ ନେବାର ଆତ୍ମା ଠାରୁ, ଏଇ ପ୍ରକାର ସ୍ପିରିଟ ଆତ୍ମା ଲୋକମାନଙ୍କ ଠାରୁ ନାଇକି ଦୂରେଇ ରହିବାକୁ ପଡ଼ିବ। ଲେଖାଯାଇଛି ଚିହ୍ନ ବୋଲିକି। ବିଶ୍ୱାସ କର ନାହିଁ ହଠାତ୍ ବୋଲି, ହଠାତ୍ ବିଶ୍ୱାସ କର ନାହିଁ। ସେଟା ଲେଖାଯାଇଛି, ସେମାନଙ୍କୁ ହଠାତ୍ ବିଶ୍ୱାସ କର ନାହିଁ, ସେମାନଙ୍କୁ କଣ କର? ପରୀକ୍ଷା କର। ଆଚ୍ଛା, ଗୋଟିଏ ବିଷୟ କୁହ, ଜଣେ ପ୍ରଭୁଙ୍କର ଦାସ ଆସିବେ, କେମିତି ପରୀକ୍ଷା କରବ? କାହିଁକି ନା ପରୀକ୍ଷା କରବାର, ବିଚାର କରବାର ଆମର ହକ ନାହିଁ, ଆମର ଅଧିକାର ନାହିଁ। କିନ୍ତୁ ବାଇବେଲ କହୁଛି ପରୀକ୍ଷା କର, କୋଉ ବାଟେ ହେବ। ଧରିନିଅ ଗୋଟେ ଦୀପ୍ତି ରୂପ ଧାରଣ କରି, ପ୍ରଭୁଙ୍କର ଦାସ ରୂପ ହେଇକି, ଗୋଟେ ବିଶ୍ୱାସୀ ରୂପ ଧାରଣ କରିକି, ଗୋଟେ ନିଜର ପଡ଼ିଶା ଘର, ନିଜର ପାଖର ଘର, ନିଜର ଲୋକ, ନିଜର ସାଙ୍ଗସାଥି, ନିଜର ସମ୍ପର୍କ ଲୋକ ଯଦି ତାର ରୂପ ଧରି ଯଦି ଶୈତାନ ତୁମର ପାଖରେ ଭ୍ରାନ୍ତ କରିବାକୁ ଆସିବ, ହଁ? ଭ୍ରାନ୍ତ କରିବାକୁ ଆଇବ, କଥାଟା କହୁଛି, ହଁ, ତୁମେ କେମିତି ତାକୁ କେମିତି ଚିହ୍ନିବ?
ତାର ବାକ୍ୟ ଦ୍ୱାରା ଜାଣିହବ।
ଦେଖ, ବାକ୍ୟ ବୋଲେ ଠିକ କଥା, କାହିଁକି ବାଇବଲ ସୀମା ଭିତରେ କହିଲେ ପ୍ରଚାର କରିବା ଲୋକକୁ ନାକି ବାକ୍ୟ ଦ୍ୱାରା ତୁମେ ଜାଣିବ, ପ୍ରଚାର ନ କରିବା ଲୋକ କେମିତି ବାକ୍ୟ ଦ୍ୱାରା ତୁମେ ଜାଣିବ?
ବାଇବଲ ପଢି ବାଇବଲ ପଢି ନଥିବୁ, ଆମେ କେମିତି ଜାଣିବୁ?
ହଁ। ହଁ, ସେଇଟା କହୁଛି। ଆମେ ଏଇଟା ଖାଲି ପ୍ରଚାର କରୁନାହିଁ, ଶିଖାଉଛି। ହଁ, କାହିଁକି ଶେଷ ସମୟ ଆସିଲା, ଲୋକମାନଙ୍କୁ ଜାଣ ବୋଲି। କାହିଁକି ଅନେକ ଲୋକ ମୁଁ ଦେଖୁଛି ଭ୍ରାନ୍ତ କରିଦେଉଛନ୍ତି। ମୁଁ ଗୋଟେ ଦୁଃଖ ଲାଗୁଛି ବେଳେବେଳେ, ପ୍ରଭୁ ଠାରେ ସଂଯୁକ୍ତ ହେଇଥିବା, ପ୍ରଭୁ ଠାରେ ଚାଲୁଥିବା, ପ୍ରଭୁ ଠାରେ ରହୁଥିବା ଲୋକମାନଙ୍କର ମନକୁ ନାକି ଟାଣି ନେଇଯାଉଛନ୍ତି, ଏମିତି ଭ୍ରାନ୍ତ କରିଦେଉଛନ୍ତି। ଆତ୍ମିକର ଦିଗ ଗୋଟେ ଅଲଗା ଥିବ, ଆଉ ନାକି ବାହ୍ୟିକର ଦିଗ ଗୋଟେ ଅଲଗା ଥିବ। ଖାଲି ଶାରୀରିକ ଦିଗରେ ନାଇକି ଲୋକମାନେ ନେଇଯାଉଛନ୍ତି, କିନ୍ତୁ ଆତ୍ମିକ ଲୋକ ବୋଲି ଦେଖା ହଉଛନ୍ତି।
ତାଙ୍କର ସବୁ
ଆମେ ପ୍ରଭୁଙ୍କ ସହିତ ଚାଲବା ଲୋକ ବୋଲି ଦେଖା ହଉଛନ୍ତି, ଆମେ ପ୍ରଭୁଙ୍କ ସହିତ ରହିବା ଲୋକ ବୋଲି ଦେଖା ହଉଛନ୍ତି। ମତେ ଦୁଃଖ ଲାଗେ। ମତେ ଗୋଟେ ବିଷୟ କହ, ଗୋଟେ ଆତ୍ମିକ ଲୋକ ଧରିନ କହୁଛି, ପ୍ରଭୁଙ୍କର ଦାସ ହଉ, ବକ୍ତା ହଉ, ଦାସୀ ହଉ, ଯେକୌଣସି ଲୋକ ହଉ, ଗୋଟେ ଆତ୍ମିକ ଲୋକ ଜଗତ ଯେମିତି ଚାଲୁଛି, ଜଗତ ଯେମିତି ପିନ୍ଧୁଛି, ଜଗତ ଯେମିତି ଇଆଡ଼େ ସିଆଡ଼େ ଯାଉଛି, ଗୋଟେ ଆତ୍ମିକ ଲୋକ ଯାଇପାରିବ କି? ପିନ୍ଧି ପାରିବ କି?
ନାଇଁ।
କରିପାରିବ କି? ଏମିତି ଲୋକ ମୁଇଁ ଆତ୍ମିକରେ ଚାଲୁଛି, ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳିତ ହଉଛି, ଆଉ ପବିତ୍ର ଆତ୍ମା ତୁମକୁ ଏମିତି କଥା କହୁଛନ୍ତି, ପବିତ୍ର ଆତ୍ମା ଏମିତି ବ୍ୟବହାର କରୁଛନ୍ତି, ପବିତ୍ର ଆତ୍ମା ଏଇ ପ୍ରକାର କହୁଛନ୍ତି, କରିବାକୁ ପଡିବ ଏମିତି ପୁଣି ସେମିତି ପୁଣି ତୁମକୁ ଯଦି କହିବ, ତୁମର ଲାଇଫରେ, ତୁମର ପରିବାରରେ, ତୁମର ପରିସ୍ଥିତି ବିଷୟରେ କହିବ, ତୁମେ ମାନବ କି ନାହିଁ? କାହିଁକି ଏ ବିଷୟ କହୁଛି? ଆଜିକାଲି ଘଟୁଛି, ମୋର ଆଖି ଲୋକ ଦେଖୁଛି, ମୁଁ ଛାନିଆ ହେଇଯାଉଛି। ହଁ।
ଆତ୍ମାଙ୍କର ଚାଳନା ଦେଖିଲେ ମାନି ହବ।
Praise the Lord. ନା, ସେଇଟା କହୁଛି, କାହିଁକି କହୁଛି ନା, ଜାଣ ପରୀକ୍ଷା କେମିତି କରବ ଆଉ କେମିତି କୋଉ ବିଷୟ ଥିଲେ ହିଁ ତୁମେ ତାକୁ ପରୀକ୍ଷା କରବ, ଏଇଟା କହିବି ମୁଁ। କିନ୍ତୁ ଏଇଟା ପଚାରିଲି ଖାଲି ଡାଉଟ ପାଇଁ। କରିହେବ କି? ଗ୍ରହଣ କରବ ନା? ଜାଣିଲା ଲୋକମାନେ ଯାଇକି ଭାସି ହେଇଯାଉଛନ୍ତି। ସତ ସେ ପ୍ରଭୁ କହିଲେ, ଅଙ୍କ କହିଲେ, ଢଙ୍କ କହିଲେ, ଏମିତି ପୁଣି ସେମିତି ପୁଣି। ଦେଖ, ସେଠି ଘରେ ଯଦି ଟାଣା ଡାବୁ ନେଲେ ଋଣ ମାଗୁଛନ୍ତି, ଆରି କଣ କଣ କରୁଛନ୍ତି ଘରେ। Praise the Lord. Hallelujah.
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 ଜଣେ ପ୍ରଭୁଙ୍କର ଦାସ ଯାଇ ଗୋଟେ ପରିବାରକୁ ଯାଇ ପ୍ରାର୍ଥନା କରିଦେଲେ। ପ୍ରାର୍ଥନା କରିବା ପାଖରେ 2-3 ବର୍ଷ ଛୁଆ ପିଲା ହେଲା ନାହିଁ। ପ୍ରାର୍ଥନା କରିବା ଗଲାରେ ସେ ପ୍ରଭୁଙ୍କର ଦାସ ଡାଇରେକ୍ଟ, ନା ମୁଁ ନେବି ନାହିଁ, ମୁଁ ଜାଣିଛି ଏଟା ମାନେ ଏଟା କଣ ଜୀବନ୍ତ ଉଦାହରଣ, ସତ୍ୟ ଘଟଣା। ପ୍ରାର୍ଥନା କରି କହିଦେଲେ, ପ୍ରଭୁ ତୁମକୁ କେବେ ଆରେ ପିଲା ଛୁଆ ଦେବେ ନାହିଁ ବୋଲି, ତୁମର ଭାଗ୍ୟରେ ନାହିଁ ବୋଲିବି। Hallelujah.
Hallelujah.
Praise the Lord.
Praise the Lord.
କେବେ ବି ତୁମର ଭାଗ୍ୟରେ ନାହିଁ, ପ୍ରଭୁ ନାହିଁ, ତୁମର ଭାଗ୍ୟରେ ନାହିଁ, ପ୍ରଭୁ ତୁମର ପିଲା ଛୁଆ ତୁମକୁ ଦେବେନି ବୋଲି ପବିତ୍ର ଆତ୍ମା କହୁଛନ୍ତି, ପ୍ରଭୁ ଜଣାଇବେ ମତେ ବୋଲି। ହେଲେ ଗୋଟେ ବିଷୟ ଯେ ନିରାଶ ହତାଶ ହେଇକରି ଆସିଥିବ, ପ୍ରଭୁ ପାଖରେ ଆଶା ଗୋଟେ ନେଇ ଆସିଥିବ, ସେ ଲୋକମାନଙ୍କୁ ଯାଇ କାଇଁ ବୋଲିବ? କଣ କହିବ? ପ୍ରଭୁର ନାଁ ଥିବ ନା ପ୍ରଭୁଙ୍କର ନାଁ ଅପମାନ ହେବ? ହଁ? ଅପମାନ ହେବ ନା ଅପମାନ ହେବ? Praise the Lord.
Praise the Lord.
Hallelujah.
Hallelujah.
ପ୍ରଭୁ ଠାରେ କୌଣସି ଅସମ୍ଭବ ବିଷୟ
ନାହିଁ।
ସାରାଙ୍କୁ ଅବ୍ରାହମକୁ ଡକରା ଡୁକରି ବେଲେ 50, 60, କଣ 100 ବର୍ଷ ବେଲେ, 90 ବର୍ଷ ବେଲେ, ଯଦି ବର୍ଷ ହେଲା ପରେ ଯଦି ଦେଇପାରୁଛନ୍ତି, 2 ବର୍ଷ 3 ବର୍ଷ ଗଲା ପରେ ପ୍ରଭୁ କାହିଁକି ଦେବି ନାହିଁ? ହଁ, ଏ ସରକେ ସରକେ କହିଦେଲେ, ଭାବବାଣୀ କରିଦେଲେ, ସରକେ ଉଠିଗଲେ। ଚିନ୍ତା, ଦୁଃଖ, ଘରେ ଘରେ ଠିସ୍କା ମିସ୍କା, ଘରେ ଘରେ ଠିସ୍କା ମିସ୍କା, ଘରେ ଘରେ ଠିସ୍କା ମିସ୍କା, ଅଶାନ୍ତି, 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 ଜୀବନ କାଟୁ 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 ତୋର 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 ହିଙ୍ଗାରେ ଗୋଟେ ଆଣିବି କହିଲା। ଏ ଘରେ ନାଟ ଲଗାଇବା ଲୋକ କିଏ କିଏ? ସେଥିପାଇଁ କହୁଛି, ସବୁ ଆତ୍ମାକୁ ବିଲିଭ କର ନାହିଁ, ଆଗେ ଜାଣ ବୋଲୁଛି। ହାଲେଲୁୟା।
ହାଲେଲୁୟା।
ଘରେ ନାଟ ଲଗାଇବା ଲୋକ କିଏ? କହିଦେଲା କଣ ଏମିତି ଏମିତି, ଧୀରେ ଧୀରେ ଶୁଣିଲା ବେଳକୁ ନା ଏମିତି ପୁଣି ନାହିଁ, ସେମିତି ପୁଣି। ଆଉ ମୁଁ ଗୋଟେ ଜାଗାରେ ପ୍ରାର୍ଥନା କରାଯାଇଥିଲି, ଗୋଟେ ଦିଦି ଯାଇଥିଲି ସେଠି, ନା ହେଉନି, ଗୋଟେ ଦିଦି ଯାଇଥିଲି ସେଠି, ଗୋଟେ ଜଣକୁ କଣ ଗୁଣି ଗାରୁଡି, ସେଟା ସତ୍ୟ କଥା, ଗୁଣି ଗାରୁଡି କରୁଥିଲେ, ବହୁତ ବଡ଼ ନାକି ପ୍ରଭାବ ପଡ଼ିଥିଲା, ସ୍ପିରିଟ ପଡ଼ିଥିଲା। ଆମେ ଯାଇ ପ୍ରାର୍ଥନା କଲୁ, ପ୍ରାର୍ଥନା କଲା ତାଠାରୁ ଘୁଚିଗଲା। ସେ ଘରେ ତାଙ୍କର ଘର ଭିତରକୁ ନାଇଁ ପ୍ରବେଶ କରିବା ପୁରା ଘର ଭିତରକୁ ପୁରାଇବା ପୂର୍ବରୁ କାଲା ଆଙ୍ଗ୍ରା ନେଇ ଘର ସାମ୍ନା ଲୋକ ତିନିଟା ଗା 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 କରୁଛି। ସେ ଭାବବାଣୀ କହି ଦିଦି। ହାଲେଲୁୟା। ଦେଖ, କାହିଁକି କହୁଛି, ଏମିତି ବୃତ୍ତି ମିଶା ଶିଖାଉଛନ୍ତି। ଘରେ ତନ୍ତ୍ର ମନ୍ତ୍ର, ଘରେ ନସାଉଛନ୍ତି, ଘରେ ଏଟା ସେଟା କରିଛନ୍ତି ବୋଲେ କଣ କରିଛନ୍ତି? ଖିଲା ମାର କଣ ଖୁଟି ମାରବେ ନାହିଁ କି? ଚାର ପାଞ୍ଚଟା ଖୁଟି ନେଇକି ଆଣୁ, ସେଟା ପ୍ରାର୍ଥନା କରି ଏ କଣେ ସେ କଣେ ମାରଲେ ଆକା ତୁମର ଘର କଣ ହେବ, ସୁରକ୍ଷା ଥିବ, ଭଲରେ ଥିବ ବୋଲି ଖୁଟି ମାରାଇ କରି ପ୍ରାର୍ଥନା କରା। କାହିଁକି ମୁଁ କହୁଛି, ସ୍ପିରିଟ ମାନଙ୍କୁ ଚିହ୍ନ, ଧୀରେ ଧୀରେ ଲୋକମାନଙ୍କୁ ଭ୍ରାନ୍ତ କରିଦେଉଛନ୍ତି, ନସାଇ ଦେଇ କରିଦେଉଛନ୍ତି। ସେଥିପାଇଁ ମୁଁ ଜାଣିଲି, ହେ ପ୍ରଭୁ, ଏମାନଙ୍କୁ କାହିଁକି ତୁମେ ସବୁ ଆଗରେ କାହିଁକି ଉଗାଲି ଦେଉନ? ଏମିତି ଲୋକକୁ ସବୁଦିନ ପାଇଁ ଥମନା ହେଲେ ବନ୍ଦ ହେଇଯାଇ ତାକୁ କି ଭାବୁଥିଲି। ହାଲେଲୁୟା। Praise the Lord. ଏଣୁ କରି ଲେଖାଗଲା, ଥରେ ସେମିତି କଲାବେଳେ ମୁଁ ସେଠି ଥିଲି, ଦେଖିଲି, ମୁଁ ଡାଇରେକ୍ଟ ପଚାରି, ଏଟା କି ଗୁଣ? ମୁଁ ଡାଇରେକ୍ଟ କଲି, କୋଉ ବାକ୍ୟରେ ଲେଖା ଯାଇଛି ଭୂତ ଛାଡ଼ାଇ କରି କାଲା ଆଙ୍ଗ୍ରା ତିନି ଥର ଡିଆ ଗଡ଼ି ତିନି ଗାର ଲେଖି କରି ଭିତରେ ପଶାଇବା ବୋଲି କୋଉଠି ବାଇବଲରେ ଲେଖା ହେଇଛି ମତେ ଦେଖାଅ ବୋଲି ମୁଁ ଡାଇରେକ୍ଟ କଲି, ମତେ ଦେଖାଅ ବୋଲି। ମୋ ସହିତ ଯୁକ୍ତି ତର୍କ କଲେ, ତାପରେ ଘର ଭିତରେ ସେ ପଳାଇଲେ। ହାଲେଲୁୟା। ହାଲେଲୁୟା। ଯୁକ୍ତି ତର୍କ କଲେ, ଘର ଭିତରେ ପଳାଇଲେ। ମୁଁ କହିବା କାରଣ ସ୍ପିରିଟ ମାନଙ୍କୁ ଚିହ୍ନ। ଆତ୍ମା ଏ ଶେଷ ସମୟରେ ଯଦି ତୁମେ ଆତ୍ମା ଚିହ୍ନିବାର ଅବସର ନଥିବ, ଆତ୍ମା ମାନଙ୍କୁ ଯଦି ଜାଣିପାରିବ ନାହିଁ, ସୁନିଶ୍ଚିତ ସେ ବାଇବେଲରେ ଲେଖାଗଲା ନା, ନରକେ ଯିବା ଲୋକ ଯିବେ, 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 ନ ଯିବା ଲୋକ ମିଶା ହିଡ଼ତେ ଗଡ଼ି ପାଞ୍ଚ ବାଟେ ନେଇକି ଡୋର ଭାଙ୍ଗି କରି ଟାଣି କରି ନେବେ। ବାଇବେଲରେ ଲେଖା ହେଇଛି ନା? ଆଉ କୋଉ ବିଷୟ ଭାବୁଛ? ଏଇଟା ହଉଛି ସେଇ ବିଷୟ, ଏଇଟା ହଉଛି ସେଇ ବିଷୟ ବାଇବେଲରେ ଲେଖା ହେଇଛି। ଆଉ କେମିତି କରି ଟାଣି ନେବେ? ନ ସେମାନେ ଯିବା ଲୋକ ଯିବେ, ନ ଯିବା ଲୋକ ମିଶା ଟାଣି ନେବେ ବୋଲେ କଣ ଏଟା କହ? ହଁ, ସେମାନେ ତ ଯିବେ ନାହିଁ, ପାପରେ ଥିବେ, ଅଶୁଚି ଥିବେ, ଅପବିତ୍ରତା ଥିବେ, ଜଗତ ସହିତ ଥିବେ, ଜଗତ ସହିତ ଚାଲିବେ, ଜଗତ ସହିତ ଖାଇବେ, ଜଗତ ପରି ହେଇକି ଥିବେ। କିନ୍ତୁ ସେମାନେ ଯିବା ସମୟ ସମୟରେ ଯେଉଁମାନେ ଯିବେ ନାହିଁ, ସେମାନଙ୍କୁ ମଧ୍ୟ ଯିବା ପାଇଁ ନେଇକି କଣ କରାଇବେ? ଏ ଜଗତର ଶକ୍ତି ପ୍ରଭାବ ତାଙ୍କ ଉପରେ ପକାଇବେ, ବାନ୍ଧି। ସେ ଡୋର ଯଦି ଗୋଟେ ଲୋକ ମଣିଷ ଗୋଟେ ଲୋକ ପାଖରେ ଯଦି ବାନ୍ଧି ହେଲା ବୋଲେ ସେ ତ ଗଡ଼ି ହେଇ ଯିବାଟା ଯିବ। ହାଲେଲୁୟା। ଯିବ କି ନାହିଁ? କହିବା କାରଣ ହଉଛି ସବୁକେ ବିଶ୍ୱାସ କର ନାହିଁ। ଆତ୍ମାକୁ ଏବେ ବିଶ୍ୱାସ କର ନାହିଁ ବୋଲି ଲେଖା ହେଲା। ଏବେ ଅଳ୍ପ ସମୟ ଦେଖିବା ଆତ୍ମାକୁ କେମିତି ଚିହ୍ନିବ, କୋଉ ଆତ୍ମା କୋଉଟା।
ମନ୍ଦ ଆତ୍ମା ହେଲେ ମଦ ଖାଇଲା ଲୋକ ଦେଖି ଜାଣି ହଉଛି, ଆରେ ଛି, ବାସନା ଥମନା ଏ ନାଇଁ କି ମଦ ପିଇଛି, ଘମ କରବ। ପୁଡ଼ିଆ ଖାଇବା ଲୋକ ହେଲେ ଛି ଛି ଛି, ଗନ୍ଧ ଥମନା, ଏ ପୁଡ଼ିଆ ଖାଉଛି ବୋଲି ଚିହ୍ନି ହେବ, ଜାଣି ହେବ। ହଁ, ଗୋଟେ ଶୈତାନର ଆତ୍ମାକୁ, ଗୋଟେ ମନ୍ଦ ଆତ୍ମାକୁ ତୁମେ କେମିତି ଜାଣିବ, କେମିତି ଚିହ୍ନି ପାରିବ? ଉପରେ ଢଙ୍ଗ ରଙ୍ଗ ହେବାଟା ହେଲେ ସିନା ତୁମେ ତାକୁ ଜାଣିବ, ଚିହ୍ନିବ, ଧରବ। ଏଇଟା ଆଜି ଖ୍ରୀଷ୍ଟ ଲୋକମାନେ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି, ମାନେ ଫସି ଯାଉଛନ୍ତି। ସତ ସେ ପବିତ୍ର ଆତ୍ମା, ସତ ସେ ପ୍ରଭୁ କଥା କହୁଛନ୍ତି, ସତ ସେ ଭାବବାଦୀ, ସତ ସେ ପ୍ରଭୁ ଆସିକି ଲୋକମାନଙ୍କୁ ନେଇକି ଦେଖା ଦଉଛନ୍ତି। ଲୋକମାନେ ଭ୍ରାନ୍ତ ହେଇ ଜୀବନକୁ ଧୀରେ ଧୀରେ ନଷ୍ଟ କରୁଛନ୍ତି।
କରୁଛନ୍ତି।
ଆତ୍ମାକୁ କେମିତି ଚିହ୍ନିବ କୁହ?
ଆତ୍ମା ଆତ୍ମାଙ୍କ ଦ୍ୱାରା ଚିହ୍ନି ହେବ, ପବିତ୍ର ଆତ୍ମାଙ୍କ ଦ୍ୱାରା ମନ୍ଦ ଆତ୍ମାକୁ ଚିହ୍ନି ହେବ।
ହାଲେଲୁୟା। ଦେଖ, ଗୋଟେ ବିଷୟ କହିଦଉଛି, ଆତ୍ମାଙ୍କୁ କେମିତି ଚିହ୍ନିବାଟା ବାଇବେଲରେ ଲେଖା ହଉଛି ଯେ ଫାଷ୍ଟ କହିଲେ ନାଇଁ କି, ଫାଷ୍ଟ ଗୋଟେ ବିଷୟ କହିଲେ ବାକ୍ୟ ଦ୍ୱାରା ଜାଣି ହେବ। ଏବେ ଆତ୍ମାଙ୍କୁ କେମିତି ଆମେ ଚିହ୍ନିବା, ସେଟା ଅଳ୍ପ ସମୟ କହୁଛି। କେମିତି ଆତ୍ମାକୁ ଚିହ୍ନିବା? ପ୍ରଭୁ ସହଜ ଭାବରେ ଆତ୍ମାକୁ ଚିହ୍ନିବା ପାଇଁ ଗୋଟେ କହିଦେଲେ ବାକ୍ୟ। ବାକ୍ୟରେ ଲେଖାଗଲା, ସହଜ ଭାବରେ କହିଲେ, ଫଳକୁ ଦେଖ, ଗଛକୁ ଫଳକୁ ଦେଖିକି ଗଛକୁ ଜାଣିଦିଅ ଯେ ଏଇଟା ଆମ ଗଛ, ସେଟା ପଣସ ଗଛ, ଏଇଟା ଏପୁଲ ଗଛ, କଦଳୀ ଗଛ ବୋଲି ଫଳକୁ ଦେଖି ଗଛକୁ ତୁମେ ଚିହ୍ନି ପାରବ ବୋଲିକି ପ୍ରଭୁ ଡାଇରେକ୍ଟ ଡାଇରେକ୍ଟ କହିଦେଲେ।
ଚିହ୍ନ।
ହେଲେ ଏବେ ଆମେ କେମିତି ଆତ୍ମାକୁ ଚିହ୍ନିବା? ଫଳକୁ ଦେଖି ଚିହ୍ନିବା। ଫଳ ବୋଲେ କଣ? ଜଣେ ଖ୍ରୀଷ୍ଟୀୟ ପରିବାର ଭିତରେ, ଖ୍ରୀଷ୍ଟ ମଣ୍ଡଳୀ ଭିତରେ, ପ୍ରଭୁଙ୍କର ସାନ୍ନିଧ୍ୟ ମଧ୍ୟରେ ପ୍ରଭୁଙ୍କର ଆତ୍ମା ଦ୍ୱାରା ଚାଳିତ ହେବା, ଗୋଟେ ପରଭାଷା କହିବା ଲୋକ, ବାଇବଲ ଅନୁସାରେ ଚାଲିବା ଲୋକ, ଭାବବାଣୀ କହିବା ଲୋକ, ପ୍ରଫେଟ କରିବା ଲୋକ। ମତେ ଗୋଟେ ବିଷୟ କୁହ, ଫଳକୁ ଦେଖି କେମିତି ଚାଲିବାର କହୁଛି, ଚିହ୍ନିବାର ବିଷୟ କହୁଛି। ଏ ପ୍ରକାର ଲୋକ ଫଳ ଅଛି ବୋଲି କହୁଛି, ଦାଣ୍ଡେ ବାହାରିଲେ ଆଟା ଲୁଗା ଯଦି ବାନ୍ଧିଥିବ,
ଚରିତ୍ର ଦ୍ୱାରା ଚିହ୍ନା।
ହଁ, ତାର କଥା ଭାଷା କେମିତି, ତାର ବାହ୍ୟିକ ରୂପ କେମିତି, ତାର ଆତ୍ମିକ ରୂପ କେମିତି, ତାର ବ୍ୟବହାର କେମିତି, ସେ ବାକ୍ୟକୁ କେତେ ଦୂର ପର୍ଯ୍ୟନ୍ତ ତନ ତନ କରି ବାକ୍ୟ ଅନୁସାରେ ନିଜ ଜୀବନକୁ ସଜାଡ଼ି ନେଇକି ଦେଖୁଛି, ଦେଖାଉଛି, ସେଇଟା କେମିତି, ଏଇଟା ହଉଛି ଚିହ୍ନିବା। Hallelujah, praise the Lord, hallelujah.
Hallelujah.
ଅନେକ ଲୋକ ଅଛନ୍ତି, ନ କହିଲେ ମୁଣ୍ଡ ଯାଇ ଫିଲ୍ମ ହିରୋ ହିରୋଇନ ମାନଙ୍କର ଯେମିତି ହେଇଥିବେ ନା, ଆଜିକାଲି ଜଗତର ଲୋକମାନେ ଯେମିତି ହେଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନେ ବି ହେଇକରି ପ୍ରଭୁକୁ ପାଇକି ମାନେ ଆତ୍ମାଙ୍କ ଦ୍ୱାରା ଚାଳିତ ହଉଛି ବୋଲି କହି ଚର୍ଚ୍ଚରେ ଆସି ଆରାଧନା କଲା ବେଳେ ପରଭାଷା ମିଶା କହିବେ, ଦେଖା ଟିକେ ପ୍ରାର୍ଥନା ମିଶା କରିବେ, ନ କହିନେ ମୁଣ୍ଡ ଯାଇ ଜଗତର ଲୋକମାନଙ୍କ ପରି ସଜା ହେବାଟା ଛାଡ଼ବେ? ମତେ ଗୋଟେ ବିଷୟ କିଏ ଖରାପ ଭାବନା କାହିଁକି ପିନ୍ଧିବା ବିଷୟ ଟିକେ କହୁଛି। ପିନ୍ଧିବାଟା ମନା ନାହିଁ, ପିନ୍ଧ, କିନ୍ତୁ ଯାହା ପାଖରେ ଆତ୍ମା ଥିବ ସେ ସଜାଇ ହେବ?
ନାଇଁ।
ସତ କୁହ, ଏଇଟା ମୁଁ ଅନେକ ଜାଗାରେ କହିଛି, ମୁଁ ହୁଡ଼ା ଆକା ଶୁଣିଛି। ହାଲେଲୁୟା। ଅନେକ ଜାଗାରେ କହିଛି, ଏ ବିଷୟ ଗାଳି ଆକା ଶୁଣିଛି, ଏଟା ଗୋଟେ କେମିତି ପାଷ୍ଟର ହେଲେ? ପ୍ରକୃତରେ ଆତ୍ମା ଯାର ଭିତରେ ଅଛି, ପ୍ରକୃତରେ ହୋଲି ସ୍ପିରିଟ ଯାର ଭିତରେ ଅଛି, ସେଇ ଲୋକ ଏ ବାହ୍ୟିକ ବିଷୟକୁ ଉପରେ ପରିଧାନ କରବାଟା ଇଚ୍ଛା କରବ କି? ପବିତ୍ର ଆତ୍ମା ତାକୁ ଦେବେ ପିନ୍ଧିବାକୁ? ପବିତ୍ର ଆତ୍ମା ତାର ଭିତରେ ଥିବେ? ନାଇଁ। ପ୍ରକୃତରେ ପବିତ୍ର ଆତ୍ମା ଯାର ଭିତରେ ଥିବ, କହିବା କଥା ନାହିଁ, କୁକୁର ହାଗଲା ଗୁ ପରି ସେଇ ସୋନା ବାନା ସେ ଲାଗିବ। ବୁଝିପାରିଲ? ହଁ, ଏଟା ସତ କହୁଛି। କାହିଁକି ନା ବାଇବେଲରେ ତୀମଥି ପୁସ୍ତକ ଲେଖାଯାଇଛି 3 ଅଧ୍ୟାୟରେ, ଏଇ ସବୁ ବିଷୟ ପଢିଲେ ଗୋଟେ ପବିତ୍ର ଆତ୍ମାର ଲୋକ, ଗୋଟେ ପ୍ରକୃତ ଖ୍ରୀଷ୍ଟିଆନ ଲୋକ କେମିତି ଚାଲବାଟା ସେଠି ଲେଖା ହେଇଛି। Hallelujah, Praise the Lord.
Praise the Lord.
ଏଠି ମୁଁ କହିବା କାରଣ କଣ? ଯଦି ପ୍ରକୃତରେ ପ୍ରଭୁକୁ ପାଇଛ, ଖ୍ରୀଷ୍ଟିଆନ ହେଇଛ, ପରିବାର ହଉ, ବ୍ୟକ୍ତିଗତ ବିଷୟ, ପ୍ରତ୍ୟେକ ପରିବାର ନାକି ପ୍ରଥମରେ ଆତ୍ମିକ ରୂପକୁ ସଜାଡ଼, ଦ୍ୱିତୀୟରେ ତମର ବାହ୍ୟିକ ରୂପକୁ ସଜାଡ଼। ଆତ୍ମିକ ରୂପକୁ ଯଦି ତୁମେ ଶୁଦ୍ଧ ପବିତ୍ର ଭାବରେ ପ୍ରଭୁଙ୍କ ଆତ୍ମିକ ରୂପକୁ ଯଦି ସଜାଡ଼ିଛ, ପ୍ରସ୍ତୁତ କରିଛ ବୋଲେ ତୁମର ବାହ୍ୟିକ ରୂପ ମଧ୍ୟ ଠିକ ସେମିତି ଏକା ଦେଖା। আর ଭିତରେ ଯଦି ଆତ୍ମିକ ରୂପକୁ ତୁମେ ସଜାଡ଼ିନ, ସଜାଇନ, ଶୁଦ୍ଧ ପବିତ୍ର କରିନ ବୋଲେ ଉପରେ ମଧ୍ୟ ଜଗତର କଣ ରଙ୍ଗ ରସ ଡାକିଦେଲେ ଦୌଡ଼ି ଆସ ବୋଲେ ଜୁଇ ମିଶା ଦୌଡ଼ି ପାଲାଇବେ। ଦେଖୁନ, ହାଲେଲୁୟା, ପ୍ରେସ୍ ଘରେ ପ୍ରାର୍ଥନା କରୁଥିବେ, କରୁଥିବେ କି ନାହିଁ? ବିବାହ ପାଣି ହେଲେ ପାସୁନା କାର ସୁନା ଖାନେ ମାଗୁଥିବେ, କାରଣ ଶାଢ଼ୀ ଖାନେ ମାଗୁଥିବେ, କାର ଏଟା ଖାନେ ମାଗୁଥିବେ, ଓଲେଇ ବିଲାଇ ଗରି ତ ନାଇଁ କାହିଁକି ହୋ କି ନାଇଁ? ସେଇଠି ଏମିତି ଏମିତି ବିଷୟ ଯାକ ଅଛି ବୋଲେ ଛାଡ଼, ଖ୍ରୀଷ୍ଟିଆନ ଲୋକକୁ ଶୋଭା ପାଇବ ନାହିଁ।
ନାଇଁ।
Hallelujah. Praise the Lord.
Praise the Lord.
ତାପରେ କଣ ଲେଖାଗଲା?
କାରଣ ଜଗତରେ ଅନେକ ଭଣ୍ଡ ଭାବବାଦୀ ବାହାରି
ହଁ, ଅନେକ ଜଗତରେ ଅଛନ୍ତି, ବହୁତ ସାବଧାନ। ତଳେ ଲେଖାଗଲା ସେମାନଙ୍କୁ କଣ ସେଇଠି ଲେଖାଗଲା? ପରୀକ୍ଷା। ଏଇଟା ହଉଛି ପରୀକ୍ଷା କର। ଗୋଟେ ଲୋକ ପରୀକ୍ଷା କର, ତାପରେ ନାଇକି ସେ ସ୍ପିରିଟକୁ ନେଇକି ସେ ପବିତ୍ର ଆତ୍ମାକୁ ତୁମେ ଗ୍ରହଣ କର, ତାକୁ ନେଇକି ତୁମେ ମାନ ଆଦର କର ସତ୍ୟ ଭାବରେ। ଯେ ପର୍ଯ୍ୟନ୍ତ ତୁମର ଭିତରେ ଥିଲା, ଭିତରେ ରହିଥିଲା ପବିତ୍ର ଆତ୍ମାଙ୍କର ଶକ୍ତି, ଯେ ପର୍ଯ୍ୟନ୍ତ ତା ସହିତ ତୁମର କନେକ୍ଟ ହେଇନାହିଁ, ଏକ ହେଇନାହିଁ, ବାକ୍ୟ ଅନୁସାରେ ସମାନ ତାଳକୁ ତାଳ ମିଶି ନାହିଁ, ସେ ପର୍ଯ୍ୟନ୍ତ ସେଟା ତୁମେ ବିଲିଭ କର ନାହିଁ। ଏଇଟା ହଉଛି ଆତ୍ମିକ ଜୀବନର ରାସ୍ତା। ଯେ ବାଛି ପାରିଲା ନାହିଁ, ଯେ ଚିହ୍ନି ପାରିଲା ନାହିଁ, ସବୁ କିଛି ଗଡ଼ବଡ଼ ହେଇଯିବ। ହେଇଯିବ କି ନାହିଁ? ସବୁ କିଛି ପ୍ରୋବ୍ଲେମ ହେବ, ସବୁ କିଛି ଗଡ଼ବଡ଼ ହେଇଯିବ। ଯଦି ଆମେ ଜାଣିପାରିବୁ ନାହିଁ ତ ଆମର ଲାଇଫ ମିଶା ପତିତ ହେଇଯିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏବେ ଦେଖ, ଏବେ ମଣ୍ଡଳୀରେ ନାକି ଫ୍ୟାସନ ଷ୍ଟାର ହେଲା, ହେଲା କି ନାହିଁ? ମଣ୍ଡଳୀ ଭିତରେ ମଧ୍ୟ ନାକି ଫ୍ୟାସନ ଷ୍ଟାର ହେଲାଣି। ମଣ୍ଡଳୀର ଚେୟାର ଲୋକ ମିଶା ନାଇକି ଏବେ ଜଗତ ମାନେ କଣ ରଙ୍ଗରସ। ମଣ୍ଡଳୀରେ ଚେୟାରରେ, ଚର୍ଚ୍ଚର ବେଦୀରେ ମିଶା ନାକି ଜଗତର ରୂପ ଦେଖା ଯାଉଛି। କଣ ପାଇଁ? କଣ ପାଇଁ ଦେଖାଯାଉଛି? କାରଣ ନା ପବିତ୍ର ଆତ୍ମାଙ୍କର ଚିହ୍ନି, ମାନେ ପବିତ୍ର ସତ୍ୟ ପବିତ୍ର ଆତ୍ମାଙ୍କର ଚିହ୍ନିବାର ବରଦାନ, ଚିହ୍ନିବାର ଶକ୍ତି ତା ପାଖରେ ନଥିବା ସକାଶେ ଆଜି ସିଂହାସନ ପର୍ଯ୍ୟନ୍ତ ଜଗତର ରଙ୍ଗରସ, ଜଗତର ଫ୍ୟାସନ ଷ୍ଟାଇଲ, ଜଗତର କର୍ତ୍ତା ନାକି ସିଂହାସନରେ ଯାଇ ବସି କାର୍ଯ୍ୟ କରୁଛି। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ମୁଁ କହିବା ପାଇଁ ଚାହେଁ, ଏଇ ବିଷୟ ହେଉଛି, କାହିଁକି ଏ ବିଷୟ କହିଲି ବୋଲେ ଜାଣିଥାନ୍ତୁ, ଆଗାମୀ ଦିନ ମାନଙ୍କରେ ନାକି ଲୋକମାନେ ବହୁତ କିଛି ଭ୍ରାନ୍ତ ହେବା ପାଇଁ ଯାଉଛନ୍ତି। ବହୁତ କିଛି ଭ୍ରାନ୍ତ ହେବ। ଅନେକ ଲୋକ ଭ୍ରାନ୍ତ ହେବେ, ଅନେକ ଲୋକ ନାକି ପ୍ରଭୁକୁ ଛାଡ଼ିବେ, ଅନେକ ଲୋକ ପ୍ରଭୁକୁ ଭୁଲିଯିବେ, ଅନେକ ଲୋକ ନାକି ଜଗତ ଅନୁସାରେ ଚାଲିବେ, ଅନେକ ଲୋକ ପ୍ରଭୁକୁ ତ୍ୟାଗ କରିବେ, ଅନେକ କେବଳ ନାମଧାରୀ ଭାବରେ ଜୀବନ ଯାପନ କାଟିବେ ସିନା ଆତ୍ମିକର ଫଳ, ଆତ୍ମିକର ବିଷୟ ଆଉ କାହା ଜୀବନରେ ନଥିବ। ଏମିତି ପରିସ୍ଥିତି ହେବା ପାଇଁ ଯାଉଛି, ହେବ। ତେଣୁ ହେବା ପୂର୍ବରୁ ପ୍ରଥମରେ ଜାଣିଥାଅ। Hallelujah.
Hallelujah.
Praise the Lord.
Praise the Lord.
ଆଉ ଗୋଟେ ବିଷୟ କହୁଛି, ପରିବାର ଅର୍ଥ କଣ? ବିଜାତି ମାନଙ୍କୁ ଛାଡ଼, ଖ୍ରୀଷ୍ଟିଆନ ପରିବାରର ଅର୍ଥ କଣ? ହୁଁ? ଆମେ ଖ୍ରୀଷ୍ଟର ସମସ୍ତେ ଗୋଟିଏ ପରିବାର ଅଟୁ, ହଁ କି ନାହିଁ? ଆମେ ଖ୍ରୀଷ୍ଟର ସମସ୍ତେ ଗୋଟିଏ ପରିବାର। ଗୋଟିଏ ପରିବାରରେ ଗୋଟେ ହାଣ୍ଡିରେ ଭାତ ରାନ୍ଧିବେ, ଗୋଟେ ହାଣ୍ଡିରେ ଭାତ ଏକା ସବୁ ଖାଇବାକୁ ପଡିବ, ହଁ କି ନାହିଁ? ସେଇଟା ହଉଛି ଅର୍ଥ। ଗୋଟେ ହାଣ୍ଡିରେ ଭାତ ନେଇକି ସମସ୍ତେ ଖାଇବାକୁ ପଡିବ। ଆଜି ଖ୍ରୀଷ୍ଟୀୟ କାହିଁକି ବିଷୟ କହୁଛି, ଆଜି ଖ୍ରୀଷ୍ଟିଆନ ସମସ୍ତ ଲୋକମାନଙ୍କ ଦେହ ସେମାନେ ଗୋଟେ ହାଣ୍ଡିରେ ଭାତ ଖାଉଛନ୍ତି? ଖାଉଛନ୍ତି? ଏଇଟା ହଉଛି ପ୍ରୋବ୍ଲେମ। ତେଣୁକରି ମୁଁ କହିଲି, ସବୁ ଖ୍ରୀଷ୍ଟିଆନ ନୁହନ୍ତି, ସବୁ ଆତ୍ମାରେ ଚାଳିତ ହେବା ଲୋକ ନୁହନ୍ତି, ସେମାନଙ୍କୁ ଜାଣିବାକୁ ପଡିବ। ପ୍ରତ୍ୟେକ ଖ୍ରୀଷ୍ଟିଆନ ପରି ନିଜର ନିଜର ପରିବାର, ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର ପରିବାର ପରି ନିଜର ପରିବାର ବି ହେବେ ନାହିଁ। ଗୋଟେ ପ୍ରଭୁ ଭୟ ପରିବାର, ଗୋଟେ ପ୍ରଭୁ ଭୟ ଜୀବନ ଯାପନ କାଟିବା ଫ୍ୟାମିଲି ନାଇକି ଅଟୋମେଟିକ ଅଲଗା ଥିବେ, ସେମାନେ ପୃଥକ ଥିବେ। ସେମାନଙ୍କ ଲାଇଫରେ ପବିତ୍ରତା ଥିବ, ଶୁଦ୍ଧତା ଥିବ, ଆଣ୍ଟୁ ଥିବ, ପ୍ରାର୍ଥନା ଥିବ, ସମର୍ପଣ ଥିବ। ଦୈନନ୍ଦିନ ପ୍ରତିଦିନ ନାଇକି ପ୍ରଭୁଙ୍କ ଠାରେ ନାଇଁ କଥାବାର୍ତ୍ତା ହେବାର ବେଦୀ ଥିବ। ସେଇଟା ହଉଛି ପ୍ରକୃତ ଭାବରେ ଗୋଟେ ପ୍ରଭୁକୁ ପାଇଥିବା ଖ୍ରୀଷ୍ଟିଆନ ପରିବାର ବୋଲି ବାଇବେଲ ପ୍ରମାଣ କରୁଛି। ଯୋଉ ପରିବାରରେ ନାହିଁ ଏଇ ସବୁ ବିଷୟ, ସେ ପରିବାର ପ୍ରଭୁଙ୍କର ଲୋକ ନାହିଁ। ଏଣୁ ମନେକର, ପ୍ରତ୍ୟେକ ପରିବାର, କାମ ଥାଉ ଦାମ ଥାଉ, ଯେକୌଣସି ବିଷୟ ହଉ, ଯେଉଁ ପରିବାର ପ୍ରତିଦିନ ଯଦି ପ୍ରଭୁର ପାଦ ତଳେ ଯଦି ଏକତା ହେଇପାରୁନାହାନ୍ତି, ସେ ପରିବାର ଖ୍ରୀଷ୍ଟିଆନ ପରିବାର ବୋଲିକି ଗଣିତ ହେବା ସେମାନଙ୍କର ଯୋଗ୍ୟ ନାହିଁ। ସେମାନେ ଖ୍ରୀଷ୍ଟିଆନ ଲୋକ କି ଖ୍ରୀଷ୍ଟ ମଧ୍ୟ କେବେ ବି ସପୋର୍ଟ କରିବେ ନାହିଁ, ଖ୍ରୀଷ୍ଟ ମଧ୍ୟ ଆଶୀର୍ବାଦ କରିବେ ନାହିଁ କି ଏମାନେ ମୋର ଲୋକ, ମୋର ପରିବାର, ମୋର ପୁଅ। କାହିଁକି ବାପା ପାଖରେ ଯୋଉ ବିଷୟ ଗୁଣ ଅଛି, ପୁଅ ପାଖରେ ସେ ଗୁଣ। ସେ ପବିତ୍ର, ଆମେ ବି ସେ ପବିତ୍ର ହେବା ଦରକାର। ତାଙ୍କ ଲାଇଫରେ ଯୋଉ ଶୁଦ୍ଧତା, ପବିତ୍ର ପ୍ରାର୍ଥନା, ଯୋଉ ସମର୍ପଣର ଜୀବନ, ତାଙ୍କ ଲାଇଫ ଯୋଉ ଡେଡିକେଟେଡ ଜୀବନ, ଆମ ଲାଇଫରେ ମଧ୍ୟ ତାହା ଦେଖିବା ପାଇଁ ପ୍ରଭୁ ଚାହାନ୍ତି। ଆଉ ଯଦି ହେଇପାରୁନି ଆମ ଲାଇଫରେ ବୋଲେ ଆମେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ନୁହଁ। ହାଲେଲୁୟା।
Hallelujah.
Praise the Lord. ଏନେ ଶେଷରେ ଏତିକି ଏବେ କହିବା ପାଇଁ ଇଚ୍ଛା କରୁଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଜଗତ କୋଉ ଦିଗରେ ଗତି କଲାଣି, ଏ ଶେଷ ସମୟରେ ନିଜର ଜୀବନକୁ, ହୃଦୟକୁ, ପରିବାରକୁ, ବେଦୀକୁ ପ୍ରାର୍ଥନାରେ, ଆଣ୍ଠୁରେ, ସମର୍ପଣରେ ଲାଗିକି ରୁହନ୍ତୁ। ଏଇ ବିଷୟ ଯଦି ନାହିଁ, ତାହେଲେ ଆପଣମାନେ ଯେତେ ପ୍ରାର୍ଥନା କରନ୍ତୁ କି ଯେତେ ବର୍ଷର ଖ୍ରୀଷ୍ଟାନ ହୁଅନ୍ତୁ କି ଯେତେ ପ୍ରଭୁକୁ ଦେହ ସନ୍ତୁଷ୍ଟ କର, ପ୍ରଭୁଙ୍କର ରାଜ୍ୟରେ କେବେ ଯାଇପାରିବ
ନାଇଁ।
ପ୍ରଭୁର ହେବା ପାଇଁ ହେଲେ ଆପଣଙ୍କ ଠାରେ ଆଣ୍ଠୁ ଥାଉ, ଲୁହ ଗୋଡ଼ା ଥାଉ, ସମର୍ପଣ ଥାଉ, ସମ୍ପୂର୍ଣ୍ଣ ଭାବରେ ନାକି ଶରୀର ପ୍ରଭୁଙ୍କ ଦିଗରେ ଥାଉ। ତାହେଲେ ହିଁ ପ୍ରଭୁଙ୍କର ରାଜ୍ୟ ନିମନ୍ତେ ନାକି ତୁମେ ପ୍ରସ୍ତୁତ, ତୁମେ ତିଆରି ଆଉ ନାକି ଉଠାଯିବା ପାଇଁ ମଧ୍ୟ ନାକି କଣ ହେବ, ଯୋଗ୍ୟ ହେଇପାରିବ ନାଇଁ କେବେ ବି। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଆସୁ, ଆଉ କିଛି ଆଗକୁ କହିବେ ନାହିଁ। ପ୍ରଭୁ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।